ମଉସା ନମସ୍କାର।
ନମସ୍କାର ବାବା।
ଡଙ୍ଗା ଚିହ୍ନର ପ୍ରାର୍ଥୀ ମୁଁ।
ହଁ।
ସୁଆରୀ।
ଆଚ୍ଛା।
ସୁଆରୀ ଚିହ୍ନ ଡଙ୍ଗା, ପାରି ହେଇଯିବ ଗଙ୍ଗା ଯଦି ଦବ ଗଛରେ।
ମଉସା, ମଉସା, ଡଙ୍ଗାରେ ଯଦି ଭୋଟ ଦବ, ଡଙ୍ଗା ଗଣ୍ଡରେ ଯିବ ଫସି, ବାଟ ଆଉ ପାଇବ ନାହିଁ, ବାଳ ଗଣୁଥିବ ବସି।
ମଉସା, ତମର ଯାହା କେସ୍ ହବ ଆମେ ବୁଝିବୁ, ଫଇସଲା ହବନି ଫାଣ୍ଡିରେ। ଆଉ ଇଏ ଗଛ ବାଲା କଣ କହିବ, କର ତ ଚଲେଇଦବୁ ଗାଣ୍ଡିରେ।
ରଜ 3 ଦିନ ଭିତରେ ସବୁଠାରୁ ଚିକଣିଆ ଦିନଟା ହଉଛି ରଜ ସଂକ୍ରାନ୍ତି। ଓ କି ପବିତ୍ର ଦିନ! ସକାଳୁ ଉଠି ଭଲ କରି ଗାଧେଇ ପାଧେଇ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ଆମେ ଯାଇ ମନ୍ଦିର ଆଗରେ ଠିଆ ହେଇ ଲାଇନ ମାରୁଥିବୁ। ଆମ ପ୍ରକୃତି ସେଇଆ, ଆମେ ଆଉ କରିବୁ କଣ?
ମୁଁ ଗଙ୍ଗା, ଇଏ ଯମୁନା, ଇଏ ଝରଣା।
ଆଉ ମୁଁ ନାଗ ଦଣ୍ଡ, ଆଉ ଏଇଟା ମେଳା।
इंसान की असली फोटो वही होती है जिसे वो देखते ही डिलीट कर देता है। हाँ।
हे भगवान, गर्मी बहुत लग रही है, घर में पंखा भी नहीं है। अरे आप कुछ कीजिए ना। ठीक है, यहाँ पंखा लगा हुआ है, ऊपर आ जाओ।
ଭାଲେଣ୍ଟାଇନ୍ ଡେରେ ମାଣ୍ଡୁ ନାହିଁ ବୋଲି ଦୁଃଖ କରନି ଭାଇ। ଗାନ୍ଧୀ ଜୟନ୍ତୀରେ ଥୋଡ଼ି ନା ଗାନ୍ଧିଜୀ ଥାନ୍ତି, ଫେର ବି ପାଳନ ହୁଏ ନା ନାହିଁ, ବୁଝିଯାଅ।
କିଏ ପଚାରୁଛୁ ପରା, କିଏ ତମେ? ଆରେ ଶୁଣୁନ, କଣ ମାରି ଆସୁଛ? ମୁସଲିମ ଭୂତ କିଏ? ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଷ୍ଟ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ଲାମା, ମହାବୀର ବିକ୍ରମ ଆଉ ଇଏ ଶୁଣୁ ନାହିଁ। କାମ କୋଟେ କୁଚ ହାତ ପତ୍ର ଶୁଣୁ କଥା। ଭାଇ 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 ଭାଇ, ଭୂତ ବେ, ଭୂତ।
ଭୂତ ନୁହଁ, ସେ ମୋ ଗର୍ଲଫ୍ରେଣ୍ଡ।
ଶୁଣ ତ, କହିବା କଥା ନୁହଁ ଶାଢ଼ୀ କି ଫ୍ରକ୍ ପିନ୍ଧିକି ଆସିବା ପାଇଁ। ଦେଖିଲୁ କଣ ପିନ୍ଧିକି ଆଇଛି, ମୋ ଗାଣ୍ଡି ଫାଟିକି ତୁଳାରାମ ହେଇଗଲାଣି।
ତୁଳାରାମ? ଆଉ କେତେ କଣ ତମ ନାଁ ଶୁଣିଥିଲି, ତୋର ଏତିକିରେ ଫାଟୁଛି।
ସେ କଥା ନୁହଁ ଯେ, ମୁଁ ଭାବିଲି ବଜରଙ୍ଗ ବଲି ମନ୍ତ୍ର ପଡ଼ିଲା ମାନେ ସେ ରହିଯିବ, ସେ ମାଡ଼ି ଯାଉଛି। ମୁଁ ଭାବିଲି ମୁସଲିମ ଭୂତ ବୋଧେ, କାର୍ଟୁନ କରିନି ତାକୁ।
ସେ ଭୂତ ଫୂତ କିଛି ନୁହଁ, ତମେ ଚାହିଁଲ, ଡେରି ହେଲାଣି ଆମର।
ହଉ, ତୁ ଗାଡ଼ିରେ ବସା।
ବାଣ୍ଟି ଦେବି କ୍ୟାପିଟାଲ, ଚାଲିଯିବ କୁଣ୍ଡିଆ, ଅଣ୍ଡିରାଙ୍କୁ ମୋର ଓଳିକି, ମାଇପିଙ୍କୁ ମୋର ମୁଣ୍ଡିଆ।
ମୁଁ କଣ ଶୁଣିଛି, ଗୋଡରେ କଳା ସୂତା ବାନ୍ଧୁଥିବା ଝିଅମାନଙ୍କୁ ଘୋଡ଼ା ମଦୁଆ ସ୍ୱାମୀ ମିଳେ, ଏଟା କଣ ସତ?
I love you.
ସତରେ?
ମୁଁ ତମ ସହ କଥା ନ ହେଇକି ଗୋଟେ ମୁହୂର୍ତ୍ତ ବି ରହିପାରୁନି, ତମେ କେମିତି ମୋ ସହ କଥା ନ ହେଇକି ରହିପାରୁଛ?
ଆଉ ଜଣଙ୍କ ସହ କଥା ହେଇକି।
ଭାଇ, ଲୋକମାନେ କୁଆଡେ କହନ୍ତି ଭଲ ପାଇବା କୁଆଡେ ଅନ୍ଧ।
ହଁ। ଆରେ ଅନ୍ଧ କେତେବେଳେ ଥିଲା, କିନ୍ତୁ ଏବେ ଭଲ ପାଇବା ଘର, ଗାଡ଼ି, ଟଙ୍କା, ପଇସା ସବୁ କିଛି ଦେଖୁଛି।
ମୋର ଇଚ୍ଛା ହେଉଛି ଘର ସଂସାର ନ କରିଥିଲେ ଭଲ ହେଇଥାନ୍ତା।
ନା, ଅଣ୍ଡା ଦେଇଦେଲନି ଦିଟା ଅଣ୍ଡା ଦେଇ ଦେଇଥାନ୍ତ। ଘର ସଂସାର ନ କରିଦେଲେ ତମ ଭଳି ଏତେ ନିକୁଚିଆ କଞ୍ଜୁସି ବୁଢା ଗାଁରେ ସମେତ କହୁଛନ୍ତି।
ମୁଁ ନିକୁଛିଆ କଞ୍ଜୁସି ହେଇଛି କେବଳ
ତମେ ଆମ ସାଙ୍ଗରେ ବାଙ୍ଗାଲୋର ଯାଇଥିଲ, ସେ ରାସ୍ତାରେ ଚାଲି ପାଇଲନି।
ଓଏ, ମେସେଜରେ ତ ତମେ ବହୁତ କଥା କହିଦଉଛ, କିନ୍ତୁ ସାମ୍ନାରେ ଦେଖିଲେ ଏତେ ଲାଜଉଛ କଣ ପାଇଁ? ଦୁଷ୍ଟ।
ବେଲ ଗଛରେ ବେଲ ପାଚିଗଲେ କୁଆର ତ କିଛି ଯାଏନି, ରାଲି ବୁଲି ବୁଲି ପେଟ ଖାଲି ହେଲେ ଜୀବନ ବଞ୍ଚାଏ ଖଇନି।
सारे जानवर एक तरफ और आप भी उसी तरफ। मोगली कहीं के मैसेज का रिप्लाई क्यों नहीं देते हो? हाँ।
ଆଜ୍ଞା ନମସ୍କାର। ବହୁତ ଲୋକ ମତେ ପଚାରୁଛନ୍ତି, ଭାଇ, ତମେ କୋଉ ଫୋନରେ ଭିଡିଓ ବନଉଛ, କୋଉ ଫୋନରେ ଫଟୋ ଉଠଉଛ, ଜମା ଫାଟୁନି? ତ ଭାଇ ଶୁଣ, ମୁଁ ଆଇଫୋନ 13 ପ୍ରୋ ମ୍ୟାକ୍ସ ରେ ଫଟୋ ଭିଡିଓ ବନଉଛି, ସେଇଥିପାଇଁ ଜମା ଫାଟୁନି। ହଁ, ଅବଶ୍ୟ କିସ୍ତି ସୁଝି ସୁଝି ମୋ ଗାଣ୍ଡି ଫାଟି ଯାଉଛି, ହେଲେ ଫଟୋ ଭିଡିଓ ଜମା ଫାଟୁନି। ବିଶ୍ୱାସ ହଉନି? ଆବେ ଛାତି ବାଢେଇ ବାଢେଇ କହୁଛି, ଜମା ଫାଟୁନି।
ଓ ଭାଇ ଓ, ଏଠି କଣ ତରଣ୍ଡି ପକଉଛ?
କିଛି ନାହିଁ ଭାଇ, ଇଏ ଢାଳୁଟା ଥୋଇକି ଯାଇଥିଲି ଝାଡା, ଆଇଲା ବେଳକୁ ଢାଳଟା ନାହିଁ। ବୋଧେ ଲାଗୁଛି କିଏ ନେଇଯାଇଛି। ଆଉ ଏବେ ଶଳା ପଛୁଟା କେମିତି ଧୋଇବି? ଭାଇରେ, କିଛି ଲୋକ ଅଛନ୍ତି ମତେ କହୁଛନ୍ତି ଏଇଟା ଶଳା ବାତେରାଟା, ଏଇଟା ଛତରାଟା, ଏଇଟା ଛପରିଟା। ତାଙ୍କୁ ଖାଲି ଗୋଟେ ଜିନିଷ କହିବି, ହଇରେ ଶ୍ୱଶୁର ପିଲେ, ତମେ ମୋର କୋଉଟାକୁ ଦେଖିକି କହିଲ ବାତେରାଟା ବୋଲି? ଆଗୁଟା ନା ପଛୁଟା ନା ଉପରୁଟା ନା ତଳୁଟା, କୋଉଟାକୁ?
ବୁଝୁସ୍ ତ ଡୋଆ।